ନେତା ବାଛୁଛନ୍ତି ଜନତା। କରୋନା କଟକଣା ମଧ୍ୟରେ ଭୋଟ ହେଉଛି ବାଲେଶ୍ୱର ଏବଂ ତିର୍ତ୍ତୋଲରେ। ସକାଳ 9ଟା ସୁଦ୍ଧା ଦୁଇଟି ଆସନରେ ହାରାହାରି 9.84% ମତଦାନ। ଶାନ୍ତି ଶୃଙ୍ଖଳାର ସହ ଚାଲିଛି ଭୋଟ ଗ୍ରହଣ। ବିହାର ବିଧାନସଭା ପାଇଁ ଦ୍ୱିତୀୟ ପର୍ଯ୍ୟାୟ ମତଦାନ। 17 ଜିଲ୍ଲାର 94 ଆସନ ପାଇଁ ଚାଲିଛି ଭୋଟିଂ। ଏପଟେ 10 ରାଜ୍ୟରେ ଉପନିର୍ବାଚନ। ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନଙ୍କ ହେବ ଭାଗ୍ୟ ନିର୍ଦ୍ଧାରଣ। କାହା ଦଖଲକୁ ଯିବ ହ୍ୱାଇଟ୍ ହାଉସ୍? ଆଜି ବିଶ୍ୱର ସବୁଠୁ ଶକ୍ତିଶାଳୀ ଦେଶ ଆମେରିକାର ରାଷ୍ଟ୍ରପତି ନିର୍ବାଚନ। କିଏ ମାରିବେ ବାଜି, ଟ୍ରମ୍ପ ନା ବିଡେନ୍? 50 ରାଜ୍ୟର ମତଦାତା ନିର୍ବାଚିତ କରିବେ ନେତା। ମାଲକାନଗିରି ରାମଗୁଡ଼ାରେ ମାଓବାଦୀଙ୍କ ୱାର୍ ରୁମ୍। ପୋଲିସକୁ ଟାର୍ଗେଟ ପାଇଁ ଚାଲିଥିଲା ଯୋଜନା। ବିଭିନ୍ନ ମାଓ ସାମଗ୍ରୀ ଜବତ କଲା ପୋଲିସ। ଦେଖିବା କଳିଙ୍ଗ ଟିଭିର ଏକ୍ସକ୍ଲୁସିଭ ରିପୋର୍ଟ। ଏବଂ ଆଜି ବଙ୍ଗୋପସାଗରରେ ଚତୁରାଷ୍ଟ୍ରୀୟ ମାଲାବାର ଏକ୍ସରସାଇଜ। ଭାରତ, ଆମେରିକା, ଜାପାନ ଏବଂ ଅଷ୍ଟ୍ରେଲିଆ ନେଭିର ମିଳିତ ସମରାଭ୍ୟାସ। 6 ତାରିଖ ପର୍ଯ୍ୟନ୍ତ ଚାଲିବ ପ୍ରଥମ ପର୍ଯ୍ୟାୟ।